ସେବାଶ୍ରମ ବିଦ୍ୟାଳୟର ଜଣେ 10ମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ବିଭାଗର କୋଷାଗୁମୁଡ଼ା ବ୍ଲକ ବଡ଼ଗୁମୁଡ଼ା ସେବାଶ୍ରମ ବିଦ୍ୟାଳୟର 10ମ ଶ୍ରେଣୀ ଛାତ୍ରୀ ରଞ୍ଜିତା ହରିଜନଙ୍କର ମୃତ୍ୟୁ ଘଟିଛି। ଝରିଗାଁ ବ୍ଲକର ତାରାଯୋଡ଼ି ଗ୍ରାମର ଖଗପତି ହରିଜନଙ୍କ ଝିଅ ରଞ୍ଜିତା ହରିଜନ ବଡ଼ଗୁମୁଡ଼ା ସେବାଶ୍ରମ ବିଦ୍ୟାଳୟରେ ରହି 10ମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ଗତ 21 ତାରିଖରେ ରଞ୍ଜିତାଙ୍କର ମୁଣ୍ଡ ବ୍ୟଥା ହେବାରୁ ଚିକିତ୍ସା ନିମନ୍ତେ ବଡ଼ଗୁମୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗତ 2 ଦିନ ହେବ ରଞ୍ଜିତା ଅସୁସ୍ଥ ଥିବାବେଳେ ଔଷଧ ଦିଆଯାଉଥିଲା। ତେବେ ଆଜି ରଞ୍ଜିତାଙ୍କର ଦେହ ଅସୁସ୍ଥ ହେବାରୁ ଆଜି ପୁଣି ବଡ଼ଗୁମୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ନବରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ପରେ ଡାକ୍ତର ରଞ୍ଜିତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପ୍ରଧାନ ଶିକ୍ଷକ ସପନ ହାଲଦାରଙ୍କୁ ପଚରାଯିବାରୁ ଝିଅକୁ ଗତ 21 ତାରିଖରେ ସାନଗୁମୁଡ଼ା ଡାକ୍ତରଖାନାକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଖାଲି ଔଷଧ ଦେଇ ଛାଡ଼ି ଦେଇଥିଲେ। ରାତିରେ ଔଷଧ ଖାଇବା ପରେ ମଧ୍ୟ ମୁଣ୍ଡବିନ୍ଧା ନ କମିବାରୁ ପୁଣି ଥରେ ଗତ 22 ତାରିଖରେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ପରେ ଛାତ୍ରୀଙ୍କର ବାନ୍ତି ହୋଇଥିଲା। ପୁଣି ଥରେ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ତେବେ ଆଜି ସକାଳୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ନ ସୁଧୁରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନବରଙ୍ଗପୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ବୋଲି କହିଛନ୍ତି।
ଝିଅଟାକୁ ମେଡ଼ିକାଲ ନିଆ ହେଇଥିଲା। ତାକୁ ଫାଷ୍ଟ ଯେତେବେଳେ ତାର ଟିକେ ମୁଣ୍ଡ ବଥା ହେଇଛି, ସେତେବେଳେ ଝିଅଟାକୁ ସାଙ୍ଗେ ସାଙ୍ଗେ ଆମର ସାନଗୁମୁଡ଼ା CHSC ମେଡ଼ିକାଲକୁ ନିଆ ହେଇଥିଲା। ସେଠି ନେଇକି ତାକୁ ଫାଷ୍ଟ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା। ପ୍ରାଇମେରୀ ଟ୍ରିଟମେଣ୍ଟରେ ତାଙ୍କୁ ଦିଆହେବା ପରେ ତାଙ୍କେ କହିଲେ କିଛି ଆଡ଼ମିସନ୍ର କିଛି ଦରକାର ନାହିଁ ବୋଲିକିରି ତାଙ୍କେ ମେଡ଼ିସିନ ଦେଇକିରି ଘରକୁ ପଠାଇ ଦେଇଥିଲେ। ଝିଅଟାକୁ ଆଉ ଥରେ ଘରେ ଧରି ଆସିଲେ, ସେତେବେଳେ ସେ ନର୍ମାଲ ଥିଲା। ରାତି 10, ଯେତେବେଳେ 10ଟା ହେଲା, ସେତେବେଳେ ଆଉ ଥରେ ତାକୁ ଟିକେ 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 ଦେହ ଉଷୁମ ଥିଲା। ତାପରେ ସକାଳ 8ଟା ବେଳେ ଆଉ ଥରେ ମେଡ଼ିକାଲରେ ନେଲେ। ସେ ଝିଅଟା ସେତେବେଳେ ବି ନର୍ମାଲ ଥିଲା। ଆମେ କଲ୍ କରିଥିଲୁ, 108 ଆଭେଲେବଲ୍ ହେଲା ନାହିଁ। ପରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା। ତାପରେ ଆମର ମେଡ଼ିକାଲକୁ ଆସିଲା ପରେ ଝିଅଟା ଡେଥ୍ ହେଇଛି।
କୋଡ଼ିଗାଁ ଥାନା ଅଧିକାରୀ ଯୁଗଳ ଶବରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏପରି ଜଣେ ଛାତ୍ରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ନେଇ ନବରଙ୍ଗପୁର ଥାନା ପକ୍ଷରୁ ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଝିଅର ମୃତ୍ୟୁକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ମୃତ୍ୟୁ ଘଟୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବରୁ ମଧ୍ୟ ତାଙ୍କ ଝିଅର ଗୁରୁତର ଥିବା କଥା ପରିବାର ଲୋକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଜଣାଇନଥିଲେ। ଖବର ପାଇ ସମ୍ପର୍କୀୟମାନେ ଯିବାରୁ କେବଳ ବାପା ମାଆଙ୍କୁ ଝିଅକୁ ଦେଖା କରିବା ପାଇଁ ନିୟମ ଅଛି ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ କହି ଝିଅକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ତଦନ୍ତ ପରେ ଛାତ୍ରୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବିଭିନ୍ନ ମହଲରେ ଦାବି କରାଯାଇଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।